ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମାଛ ବିହନ ଭଜା ବନାଉଛି। ଆସନ୍ତୁ ଦେଖିବା ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଠି ମାଛ ମଞ୍ଜି ନେଇଛି, ମଞ୍ଜିକି ଧୋଇ ଦେଇଛି। ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ, ଲଙ୍କା ଗୁଣ୍ଡ, ଏଠି ଭୃସଙ୍ଗ ପତ୍ର, ଅଳ୍ପ କିଛି ଜିରା, କଞ୍ଚା ଲଙ୍କା। ଆସନ୍ତୁ ଏହାକୁ ଆମେ ବନେଇବା। ଏବେ ମୁଁ ଏ ମାଛ ବିହନରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏଠି ଦେଇଦେବା। ଆକୁ ଭଲରେ ମିକ୍ସ କରିବା, ଏମିତି ହାତରେ ଚକଟିକି ମିକ୍ସ କରିବା, ନହେଲେ ଆ ଭିତରକୁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଯିବନି, ଆର ଟେଷ୍ଟ ଭଲ ଆସିବନି। ସେଥିପାଇଁ ଆକୁ ହାତରେ ଭଲରେ ଚକଟିକି ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ପୁରା ଚକଟା ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଆମେ ଏଠି ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଭାଜିଲେ ଏଇଟା ବହୁତ ଭଲ ଲାଗେ। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଦେବା। ଏଠି ଗ୍ୟାସ୍କୁ ଟିକେ ହାଇ କରିଦେଉଛି। ଏଠି ତେଲ ଗରମ ହେଇଗଲାଣି। ମୁଁ ଜିରା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ତାକୁ ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଏବେ ଆମେ ବିହନକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ବିହନକୁ ଦେଇଦେଉଛି। ତାକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଖରିକା ସାହାଯ୍ୟରେ ମିକ୍ସ କରିଦେବେ। ଏମିତି ମିକ୍ସ କରୁଥିବେ, ନହେଲେ ବିହନଟା ତଳୁ ଲାଗିଯିବ। ଏଠି ଦେଖନ୍ତୁ, ଏଠି ଆଉ ମାଛ ମଞ୍ଜି ତଳେ ଏବେ ଲାଗିବନି। ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, କାରଣ ମାଛ ମଞ୍ଜିଟା ଫୁଟେ। ଏଠି ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି। ଏଠି ଦେଖନ୍ତୁ, ମଞ୍ଜି ଆମର ପୁରା ହେଇଗଲାଣି। ଆଉ ଟିକେ ସିଝିବ, ତାପରେ ଆମେ କାଢ଼ିବା। ଏବେ ଏହାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଆପଣମାନେ ଏହିପରି ଭାବରେ ମାଛ ବିହନକୁ ଭାଜିକି ପଖାଳ ଭାତ ସହିତ ଖାଆନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.